ନରସିଂହପୁର ବଡ଼ମ୍ବା ଥାନା ଅନ୍ତର୍ଗତ ମୁଗଗହିର ଗ୍ରାମରେ ମନ୍ଦିର ଆଗରେ ମୋଟର ସାଇକେଲ ରଖିବାକୁ କେନ୍ଦ୍ରକରି ଗଣ୍ଡଗୋଳ, ଜଣେ ମୃତ ଓ ଜଣେ ଗୁରୁତର। ମୃତକ ହେଲେ ସୁନୀଲ କୁମାର ଖୁଣ୍ଟିଆ, ବୟସ 30। ପୋଲିସର ନୀରବତାକୁ ନେଇ କଟକ ନରସିଂହପୁର ମୁଖ୍ୟ ରାସ୍ତାକୁ ବଡ଼ମ୍ବାଠାରେ ଅବରୋଧ। ଘଟଣାରୁ ପ୍ରକାଶ, ମୁଗଗହିର ଗ୍ରାମର ସୁନୀଲ ଖୁଣ୍ଟିଆ ନିଜ ଗାଡ଼ିକୁ ରଖିବା ବେଳେ ପଡ଼ିଶା ଘରର ଚରଣ ରାଉତ ଏବଂ ପାଣ୍ଡବ ରାଉତଙ୍କ ପରିବାର ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ଚରଣ ରାଉତ ଏବଂ ପାଣ୍ଡବ ରାଉତଙ୍କ ପରିବାର ସୁନୀଲ ଏବଂ ତାଙ୍କର ମାଙ୍କ ଉପରକୁ ଆକ୍ରମଣ କରିଥିଲେ। ସୁନୀଲର ମା ଏବେ ବଡ଼ମ୍ବା ମେଡିକାଲରେ ଥିବାବେଳେ ସୁନୀଲ କଟକରେ ମୃତ୍ୟୁବରଣ କରିଛି। ପୋଲିସର ନୀରବତାକୁ ନେଇ ଆଜି ଶତାଧିକ ଲୋକମାନେ ବଡ଼ମ୍ବା ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ପହଞ୍ଚି ଘଟଣା ଉପରେ ନଜର ରଖି ତଦନ୍ତ ପ୍ରକ୍ରିୟା ଚାଲୁ ରଖିଛନ୍ତି।
ବାପା ବୋଉ ଦୋଷୀକି ଦଣ୍ଡ ମିଳୁ। ମୋ ବଂଶ କେମିତି କାରାଦଣ୍ଡ ହଉ, ନହେଲେ ଫାଶୀ ହଉ, ନହେଲେ ନାହିଁ ମୋ ପରିବାର ସହ ଭାସିଯିବେ। ମୋ ପରିବାର ଯାକ ବାଡ଼େଇକି ମାରି ଦେଇଛି। ତା ମୁଣ୍ଡ ତା ବାଡ଼େଇକି ଫଟେଇ ଦେଇଛି, ତା ତଣ୍ଟିକି ଚିପି ଦେଇଛି। ମୋ ବଡ଼ ଝିଅକୁ ବାଡ଼େଇକି ତଳେ ପକେଇଦେଲେ, ମତେ ବାଡ଼େଇକି ତଳେ ପକେଇଦେଲେ। ମୋ ସାନ ପୁଅକୁ ବାଡ଼େଇ ଦେଇଛି, ତା ମୁଣ୍ଡଟା ଫୁଲିଛି। ବାବା, କଣ କରିବି? ମୋ ବୟସ କେତେ ପୋଛି, ମୁଁ ବୁଢା ହେଲାଣି, ଜଣେ ଝିଅ ମୋର, କିଏ ଶାଶୁ ଘରକୁ ଛାଡ଼ିବ? ମୋର ଏଡ଼ିକି ନାତି ଜଣେ।
ଆମର ଗୋଟେ ପୁଅକୁ ବର୍ତ୍ତମାନ ବାଡ଼େଇକି ମାରିଛନ୍ତି। ତାର ଉଚିତ ନ୍ୟାୟ ନଦେଲେ ଆମେ ରାସ୍ତା ରୋକ ଛାଡ଼ିବୁ ନାହିଁ। ଚରଣ ରାଉତ, ପାଣ୍ଡବ ରାଉତ, ତାଙ୍କ ପିଲାପିଲି ସମସ୍ତେ ଉପରେ 15 ଜଣ ମିଶିକି ବାଡ଼ାବାଡ଼ି କରିଛନ୍ତି, ତାଳୁ ଫଟେଇଛନ୍ତି। ସେ ବର୍ତ୍ତମାନ କାଲି ମେଡ଼ିକାଲରେ ପଡ଼ିକି ରାତି 1:30 ବର୍ତ୍ତମାନ ତାଙ୍କ ଜୀବନ ଚାଲିଗଲା। ପୋଲିସ ଭ୍ୟାନ ଏପର୍ଯ୍ୟନ୍ତ ସକାଳ 9:30ରୁ ମାଡ଼ ହେଲା, ରାତି ପାଇଲା ବରଂ ପୋଲିସ ଭ୍ୟାନ ଯିବାର ନାହିଁ। ମା ବର୍ତ୍ତମାନ ତାର ସୁଖ ସୁଖ ହେଉଛି, ଜାଣିଲେ କି? ତା ଜୀବନ ଯିବ ନ ଯିବ କହିହେଉନି। ମାଆକୁ ମାଡ଼, ଝିଅକୁ ମାଡ଼, ପୁଅକୁ ମାଡ଼, ସମସ୍ତଙ୍କୁ ମାଡ଼।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।